ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିମଡିମ ପିଟୁଛନ୍ତି। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ନା ଗାଁକୁ ଅଛି ଭଲ ରାସ୍ତା, ନା ବିଜୁଳି ଆଲୁଅର ବ୍ୟବସ୍ଥା। ଆଜ୍ଞା ହଁ, ଆମେ ଆପଣଙ୍କୁ ଦେଖାଉଥିବା ଏ ବିକଳ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଗଗନମତି ନୂଆସାହି ଗ୍ରାମର ଦୃଶ୍ୟ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 35ରୁ ଉର୍ଦ୍ଧ୍ୱ ପରିବାର। ହେଲେ ଗାଁକୁ ଅଛି ନା ରାସ୍ତା, ନା ବିଜୁଳିର ବ୍ୟବସ୍ଥା। ଲୋକେ କିରୋସିନ ତେଲ ଉପରେ ନିର୍ଭର କରି ରାତିର ଅନ୍ଧାରରେ ଲଣ୍ଠନର ସାହାରା ନେଉଛନ୍ତି। ଆଜି ବିଜୁଳି ଗରିବଙ୍କ ପାଇଁ ସାତ ସପନ ହୋଇଯାଇଛି। ବିଜୁଳି ବ୍ୟବସ୍ଥା ନଥିବାରୁ ଲୋକଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଜିକାଲି ଦୁନିଆରେ ମୋବାଇଲ ନଥିଲେ ଚଳି ହେଉନି। ବିଜୁଳି ନଥିବାରୁ ମୋବାଇଲ ଚାର୍ଜ କରିବାକୁ ଅନ୍ୟ ଗାଁକୁ ଯିବାକୁ ପଡୁଛି ଓ ଚାର୍ଜ କଲେ ପରିବାର ଲୋକ ଓ ଦୁଃଖ ସୁଖରେ କାମରେ ଆସୁଛି ବୋଲି କହିଛନ୍ତି ଗ୍ରାମବାସୀ।
ବହୁତ ଅସୁବିଧାରେ ଅଛୁ। ଏବେ କରେଣ୍ଟ ନାହିଁ ଆଜ୍ଞା। ତାପରେ ସୂର୍ଯ୍ୟ କିରଣ ଦାଣ୍ଡରେ ଟିକେ ଜଳୁଛି ଆଜ୍ଞା। ତାପରେ ନାଇଁ କି ଘରମାନଙ୍କୁ କିଣିଲୁ ସେ ସୋଲାର ଲାଇଟ୍ ଯାକ କିଣିକରି ଅସୁବିଧାରେ କାହିଁକି ଖାଇବା ପିଇବା ବେଳକୁ ଅସୁବିଧା ହେବ ବୋଲିକରି, ସାପ ସୁପା ଆଇବ, ଅନ୍ଧାର କାହିଁକି ରହିବ ବୋଲିକରି ଆଜ୍ଞା। ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଅସୁବିଧାରେ ଥିଲେ। ଏଟାରେ ହେଲେ ପଢ଼ିବେ ବୋଲିକରି ଆଜ୍ଞା ଆମେ ସେଟା କିଣିଛୁ। କିଣିଲା ତା ବାଦେ ନାଇଁ କି ଆହୁରି ବିଡ଼ିଓ ପାଖକୁ ଗଲୁ, ଜେଇ ପାଖକୁ ଗଲୁ, ଯେତେ ଆମର ସରକାର ଅଛନ୍ତି ସରକାର ମଧ୍ୟ ଜଣେଇଲୁ। ତାପରେ କଲେକ୍ଟର ମଧ୍ୟ ଜଣେଇଲୁ, ଚିଠି କଲୁ, ହେଲେ ମଧ୍ୟ ଆମକୁ କିଏ ଗୁହାରି କଲେ ନାହିଁ ଆଜ୍ଞା।
ସେପଟେ ଅନ୍ଧାର ରାତିରେ କାହାର କୌଣସି ସମସ୍ୟା ପଡ଼ିଲେ ଏପରି ନିଆଁ ଜାଳି ଗାଁ ଲୋକେ ଏକାଠି ହୋଇ ରାତି ସାରା ବସି ରହୁଛନ୍ତି। ରାତି ପାହିଲା ପରେ ଡାକ୍ତରଖାନା କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କଥା ଚିନ୍ତା କରାଯାଉଛି। ଏହିସବୁ ସମସ୍ୟାକୁ ନେଇ ବାରମ୍ବାର ଲୋକମାନେ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ଓ ନେତା ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ଅନ୍ଧାର ରାତିରେ ବିଭିନ୍ନ ସାପ, ସରୀସୃପ, ବିଷାକ୍ତ ଜୀବର ଭୟ ଲାଗି ରହିଥିବା ଯୋଗୁଁ ସବୁବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ।
ଥିଲୁ କରେଣ୍ଟ ଅଫିସରେ ଆଜ୍ଞା। ଆହୁରି ସେ ଜେଇ ବି କହିଲା, ଜେଇ ପାଖକୁ ବି କେତେ ଥର ଗଲୁ। ସେ ଜେଇ କହିଲା ଆଉ ମୋ ହାତରେ କିଛି ନାହିଁ, ମୁଁ ତମେ ମୋର ପାଖକୁ ଆସିଥିଲ କେତେ ଥର, ସେଟା ମୁଁ ପଠେଇଲି ସିଆଡ଼େ। ସେ ସରକାର କେତେବେଳେ ତମକୁ ଚାହିଁଲେ ବର୍ଷେ ହେବ ବା 6 ମାସ ହେବ, ସେଟା ମୁଁ କିଛି କହିପାରିବି ନାହିଁ। ଜେଇ ବି କହିଲା ଆମକୁ। ସେତି ଆସିଲୁ, ଆଜି ପର୍ଯ୍ୟନ୍ତ କାହା ପାଖକୁ ବି ଯାଉନୁ। ଆମେ ତ କୋଉଠି ଗଲେ କିସ ହେବ ସେଟା ବି ଆମେ ଜାଣିନୁ ଆଜ୍ଞା। ଅସୁବିଧାରେ ତ ଅଛୁ ଆଜ୍ଞା। ସେଲୁ ତ ଚାର୍ଜ କରିପାରୁନୁ। ଆହୁରି ଗୋଟେ ଗାଁକୁ ଗଲେ ଏକା ସେଲ୍ ଚାର୍ଜ ହେବ, ନହେଲେ ଆମେ କଷ୍ଟ କରିବା ଲୋକ, ଚାଷ କରିବା ଲୋକ, ଇଆଡ଼େ ଚାଷ କରିବୁ ନା ସେ ସେଲୁ ଚାର୍ଜ କରିଯିବୁ, ସେମିତି ଦୁଃଖରେ ଅଛୁ ଆଜ୍ଞା।
ଅନ୍ଧାରରୁ ଟିକିଏ ଆଲୁଅ ପାଇବା ପାଇଁ ହଜାର ହଜାର ଟଙ୍କା ଦେଇ ଚାର୍ଜର ଲାଇଟ୍ କିଣିବାକୁ ପଡୁଛି। ପରେ ସମସ୍ୟାକୁ ନେଇ ଆମେ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଏଥିପ୍ରତି ପ୍ରଶାସନକୁ ଅବଗତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଗଗନମତି ଗ୍ରାମବାସୀ ଅନ୍ଧାର ରାତ୍ରିରୁ କେବେ ମୁକ୍ତି ପାଇବେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।